ପ୍ରଦୀପ ପାଣିଗ୍ରାହୀ ଯାହା କହିଛନ୍ତି, ଯେତିକି ମୁଁ ଶୁଣିଲି, କୌଣସି ମିଛ କଥା କହିନାହାନ୍ତି। ଅସତ୍ୟର ଗୋଟିଏ ଶବ୍ଦ ନାହିଁ। ଯାହା ସତ କଥା, ଯାହା ମନକୁ ଆସିଛି, ସବୁ କଥା ଖୋଲିକିରି କହିଛନ୍ତି। ଏକଥା ବାର ବାର ଆଗରୁ ମଧ୍ୟ ମୁଁ କହିଥିଲି ଯେ ଅଫିସର ରାଜ ଚାଲିଛି, ମୁଷ୍ଟିମେୟ ଅଫିସରଙ୍କର ଔଦ୍ଧତ୍ୟ ଅହଙ୍କାରଟା ବଢ଼ିଯାଇଛି। ଏଇଟା ଜଣାଶୁଣା କଥା, ସମସ୍ତେ ଜାଣିଛନ୍ତି। ସେ ବିଜେଡ଼ିରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯିଏ ବି ହଉ, ମୁଷ୍ଟିମେୟ ଅଫିସର, ତିନି ଚାରି ଜଣ ଅଫିସର, ତାଙ୍କର ଔଦ୍ଧତ୍ୟ ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ସେଇଟା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସେଟା ସତ କଥା। ଗୋଟେ ଯେକୌଣସି, ମୁଁ ଅନ୍ତତଃ ବ୍ୟକ୍ତିଗତ ଭାବରେ ବୁଝିପାରେନି, 8 ଦିନ ଘୁଞ୍ଚେଇକିରି କାମ କରିଥିଲେ କ'ଣ କ୍ଷତି ହେଇଯାଇଥାନ୍ତା? ଯାହାହେଲେ ଗୋଟେ ଲୋକର ଝିଅ ବାହାଘର ହେବ, ଝିଅ ପୁଅ ସମସ୍ତଙ୍କ ପାଇଁ ସମାନ। ଏଭଳି ଅମଣିଷିଆ କାମ କେହି କରନ୍ତିନି। ମୋର ମତ।
ଆକ୍ରୋଶ ରଖି ସରକାର ଏମିତି କରିଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଏଇଟା ଉଚିତ ନଥିଲା, ଆଦୌ ଉଚିତ ନଥିଲା। ଏଇଟା ଅତ୍ୟନ୍ତ ଅମଣିଷିଆ, ଅମାନବିକ କାମ। ଅଭୟ ପାଠକ କେତେ କଥା କରୁଥିଲେ, PCCF, forest secretary, forest minister, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ କେହି ଜାଣିପାରୁନଥିଲେ। ହଠାତ୍ ଅଭୟ ପାଠକଙ୍କର ଏମିତି ଅମାପ ସମ୍ପତ୍ତି ବାହାରି ପଡ଼ିଲା, ସମସ୍ତେ ହଠାତ୍ ରାତାରାତି ଜାଣିଗଲେ। ଆଗରୁ କେହି ଜାଣିନଥିଲେ? ସମସ୍ତେ ଜାଣିଥିଲେ, ସମସ୍ତେ ସବୁ କଥା ଜାଣିଥିଲେ। କେବଳ ଅହଙ୍କାର ବଶବର୍ତ୍ତୀ ହେଇକରି ଜଣଙ୍କୁ ମୋହରା କରିବା କଥା।